ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ତ ଇହାଦେକା ମୁଇଁ ଉଠିକରି ଆଜି ଲେଟ୍ରେ ଉଠିଛେଁ, ରବିବାରରେ, ସେଥିର୍ଲାଗି ଲେଟ୍ରେ ଉଠିନି। ଗଧା ପୁଧା ସାରି ଦେଇକରି ତାପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ମୁଇନି। ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲାନ, ଦେଖମା ଆଜିର ଭିଡ଼ିଓରେ କାଣା ଅଛି ଯେ।
ଇହାଦେ ମୁଇଁ ଏଇଟା ଚଉଲ୍ ଲଗାମି ବୋଲଛେଁ, ଗାଧେଇ ପାଧେଇ କରିକିନି ସକାଳ ସକାଳ ଏଇଟା। ଆଉ ମଟନ୍ ଆଣିକରି ସେଟା ରଖିଦେଇଛନ୍, ନି ରାନ୍ଧବାର୍ ପଛେ ଟିକେ ରାନ୍ଧମି ବୋଲଛେଁ। ଆରୁ ବହୁତ ହେଲୁଆ ହେଇଦେନି, ବହୁତ ଟାଇମ୍ ହେଇଗଲା ରାନ୍ଧବାର୍। ଲାଷ୍ଟକେ ମାନେ ଆସିକି ରାନ୍ଧଲି, ହେନ୍ତା ହେଇଗଲା କଥା। ଏଇଟା ମୁଇଁ ଚଉଲ୍ ଦଉଛେଁ ଆରୁ ଚଉଲ୍ ଦେଇକରି ଲଗେଇଦେମି। ତାପରେ ହେତ୍କି କିନି ଭାବୁଥିନି ଉଇଲ୍ ଉଲା ଲେସୁନ୍ କାଟି କୁଟା କରି ରଖିଦେମି ବୋଲି, ଫେର୍ ଏତକର ନାଇଁ, ପହଲା କାଣା ଟିକେ ଖାଇମା ତାହେଲେ ବୋଲି ଭାବିନି। ଆଉ ଇହାଦେ ଥାଲିଟେ ରଖ୍ନି ଇନ ଆଉ ଡାଲିମଟେ କାଟ୍ନି। ଦୁଇଟା ଡାଲିମ୍ ଆନିକରି ଆସିଥିନି, ଫେର୍ ନାଇଁ, ଗୁଟେ ଏକା କାଟିମି ବଇନି ଆଉ ଗୁଟେ କେ କାଟ୍ନି, ମୁଇଁ ଦୁଇଟା ଜହ ହେଇଯିବା ବଇନି ଆଉ ଗୁଟେକେ ରଖିଦେନି। ଦେଖୁନ୍, ଏଇଟା ଡାଲିମ୍ ମଞ୍ଜି ଖାଇବାର୍ ଲାଗି କାହା କାହାକେ ଭଲ୍ ଲାଗ୍ସି କହିବେ, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ହିଟେ କରି ହିଟେ ସାରିଲା ପରେ ଖାଇଲେ ଭଲ୍ ଲାଗ୍ସି, ହିଟେ ହୁଟା କରି ଖାଇଲେ ଭଲ୍ ନାଇଁ ଲାଗେ, ଏନ୍ତା ହିଟେ ହିଟେ କରି ଖାଇଲେ। ଆଉ ଡାଲିମ୍କେ କେନ୍ତା କାଟ୍ସି ମୁଇଁ ଦେଖୁନ୍, ପୁରା ଯେନ୍ତାକି ସେ ଡାଲିମ୍ ଗୁଟେ ବି ଗଲା ଖଡ଼ିଆ ନି ହୁଏ, ସବୁ ମଞ୍ଜି ହେଇକରି ଗୁଟେ ଗୁଟେ କରି ହିଟି ଯାଏସି ଏନ୍ତା କାଟିଲେ। ତାପରେ ଯେନ୍ ଜାଗାରେ କିନି ସେ ଡାଲିମ୍ର ତାର୍ ଯେନ୍ ଭାଗ୍ ହେଇଥିସି ନି କେଁ, ହେନ୍ତା ଜାଗା ମାନକେ ଗୁଟେ ଗୁଟେ କଟ୍ ଲଗେଇ ଦେଇକରି ଫାଡ଼ିଦେଲେ ହେଇଯାଏସି, ଏନ୍ତା ଦୁଇ ଫାଲ୍ କରିଦେଲେ। ଏନ୍ତା ବହୁତ କଥା ମୁଇଁ ଭାବିଥିସି ଏଇଟା ଭିଡ଼ିଓରେ କହେମି ବୋଲିକରି। ଯେତେବେଲେ ମୁଇଁ ଭିଡ଼ିଓ କର୍ସି ସେତେବେଲେ ଭୁଲି ଯାଏସି, ଯେତେବେଲେ ଭିଡ଼ିଓ ଏଡ଼ିଟ୍ କର୍ସି ସେତେବେଲେ ଭୁଲି ଯାଏସି, କହି ନାଇଁ ପାରେ, ହେନ୍ତା ହେଇଯାଏସି କଥା। ଆଉ ଭିଡ଼ିଓ କିନି ଯେତେବେଲେ ମୁଇଁ ବନଉଛେଁ, ଏଡ଼ିଟ୍ କରବାର୍ ଗୁଟେ ମୋର୍ ସାଙ୍ଗେ ପ୍ରୋବ୍ଲେମ୍ ହଉଛେ। ଏ କାଇନ୍ ମାଷ୍ଟର୍ ଥରକେ ଥର ଅପଡ଼େଟ୍ ମାଗୁଛେ ବେଲେ କିନି ଅପଡ଼େଟ୍ କରବାର୍ ଲାଗି ପଡ଼ୁଛେ। ତାପରେ ଲୋଗୋ ଆସିଯାଉଛେ, ଲୋଗୋ ଆଇଲେ କିନି ଟିକେ ଭିଡ଼ିଓ ଭଲ୍ ନାଇଁ ଦିଶେ, ମତେ ହେନ୍ତା ଲାଗ୍ସି। ସେଥିର୍ଲାଗି କିନି ମୁଇଁ ସବୁର୍ ଲାଗି କିନି ଏନ୍ତା ବିନା ୱାଟର୍ ମାର୍କର କାଇନ୍ ମାଷ୍ଟର୍ ୟୁଜ୍ କର୍ସି। ତ ୱାଇଫାଇ ଅଛେ ବୋଲିକରି ଚଲି ଯାଉଛେ, ଯେତେ ଥର ଅପଡ଼େଟ୍ ମାଗିଲେ ସେତେ ଥର ଅପଡ଼େଟ୍ କରିଦଉଛେ ଆରୁ ଡାଉନଲୋଡ଼୍ କରୁଛେଁ ସେଟାକେ। ଯଦି ୱାଇଫାଇ ନାଇଁ ଥିତା ବେଲେ କିନି କେତେ ନେଟ୍ ପ୍ୟାକ୍ ପକାତି ଆରୁ କେତେ ଥର ମାଗେ ଏଇଟା ହେଟା କରତେ ଯେ କି ଜାନି, ହେନ୍ତା ବାଗି କଥା। ଏଇଟା ଏମାନଙ୍କର ସାଙ୍ଗେ ମୁଇଁ କଥା ହଉଥିନି, କାଣା ଗୋଟେ କହୁଥିନି ଯେ ଶୁନ୍ ନାଇଁ ଲାଗ୍ବାର୍। ଦେଖୁନ୍, ଡାଲିମ୍ ମଞ୍ଜି ହିଟେଇ କରି ଇହାଦେ ଖାଉଛନ୍ ଦୁଇ ଜଣ। ଖାଇସାରିଲେ ଏମାନେ ଯିବେ ବାହାର ଆଡ଼େ।
ଆଉ ଇହାଦେକା ମୁଇଁ ଚଉଲ୍ ଲଗେଇଦେନି, ଚଉଲ୍ ଲଗେଇ ସାରିଲା ପରେ ଭାତ ବି ହେଇଗଲାନ। ମୁଇଁ ଭିଡ଼ିଓ ନାଇଁ କଲିନ, ଆରୁ ଗନି ଆର୍ ଟିକେ ଶୁଇଦେନି। ଦେଖ, ହେନ୍ତା ବି ଲେଟ୍ କି ମୁଇଁ ଉଠିଛେ ଆଜି, ଫେର୍ ବି ଗଲା କିନି ଗାଧେଇ କରି ଦେଖୁନ୍ ଚଉଲ୍ ଲଗାନି। ଚଉଲ୍ ଲଗେଇ ସାରିଲା ପରେ ଆଉ ଯେନ୍ ଡାଲିମ୍ ଟିକେ କାଟିଥିନି ବେଲେ ଯେନ୍ ଡାଲିମ୍କେ କାଟିକରି ତାର୍ ମଞ୍ଜି ଅଲଗା ଅଲଗା ନି କରସନ୍, ସେନ୍ତା କରି ରଖ୍ନି ସେଟା ତ ଦୁଇ ଜଣ ଖାଏନୁ। ଆଉ ଏମାନେ ବାହାର ଆଡ଼େ ଗଲେନ, କେନ୍କେ ଯାଇଛନ୍ ମୁଇଁ ବି ନି ଜାନି ସେଟା। ଏମାନଙ୍କରଟା ତ ସବୁବେଲେ ବାହାର ଆଡ଼େ। ଆରୁ ଖାଇକରି ଗନୁ। ତାପରେ ଏଇଟା ଯେନ୍ ଦୁଇଟା ORS ଆନି ଦେଇଛନ୍ କାଲି ରାତି, ଆଉ ଯେନ୍ ପାଉଡ଼ର ବାଲା ଗୋଟେ ଆନି ଦେଇଛନ୍ ଏଇଟା। କାହିଁକି ବହୁତ ଦୁର୍ବଳିଆ ଲାଗୁଛି ତ ଆପଲ୍ର ORS ଦେଖୁନ୍, ଆପଲ୍ର ORS ଇହାଦେ ପିଇଦେମି। ପାଉଡ଼ର ବାଲା ଥାଉ, ପାଏନ୍ ଗୁଲି କରି ପଛେ ପିଇମି ବୋଲଛେଁ। ଆର୍ ପିଇସି ଏଇଟା ଟିକେ ଦୁର୍ବଳିଆ, ବହୁତ ଦୁର୍ବଳିଆ ଲାଗୁଛି। କେନ୍ତା ଯେ କିନା ମୁଇଁ ବି ନାଇଁ ଜାନବାର୍। ଆମକୁ ଦୁଇ ଜଣକେ କାଣା ହେଇଛେ ଯେ ସେଟା ମୁଇଁ ବି ନାଇଁ ଜାନବାର୍। ମାନେ ବି ହେନ୍ତା ଯାଇଥିଲେ, ମେଡ଼ିକାଲ ଯାଇଥିଲେ, କାଣା ହେଇଥିଲା, ହଁ, ହେନ୍ତା ଜର୍ ଜର୍ ହଉଥିଲା କି, ହଁ ନାଇଁ, ଦେହ ମୁଣ୍ଡ ଦରଦ ଲାଗୁଥିଲା ଆରୁ ହେନ୍ତା ଏଇଟା ଦରଦ ଲାଗୁଛି ବୋଲି ମେଡ଼ିକାଲ ଯାଇଥିଲେ ଯେ ସେନ BP check କଲା ବେଲେ କିନି ଲୋ BP ବାହାରିଲା ଏମାନଙ୍କରଟା ବି। ମୋର ବି ଲୋ BP ଅଛି, ସେଥିର୍ଲାଗି କିନି ORS ଆନିଛନ୍, ORS ପିଇବାର୍ ଲାଗି। ଲୋ BPର ତ କିଛି ଇଲାଜ ହିଁ ନାଇଁନ, ଯେନ୍ଟାକି ଖାଲି କିନି ଖ ପିଅ ନ, ସେଟା ନ ଖାଇବାର୍ ଥିରେ ସବୁ ଅଛି। ଆଉ ଆମକେ ଲୋ BP ହେବାର୍ କାରଣ କାଣା ବେଲେ ଏଇଟା ହେ ଯେ କିନି ଆମେ ସକାଳୁ ବେଲିଆ କିନି କାମ୍ର ଲାଗି କିନି ଖେଇ ନି ପାରବାର୍ ଭଲସେ, ସେଥିର୍ଲାଗି କିନି ଲୋ BP ହେଇଯାଉଛେ। ଆଉ ମୁଇଁ ଇହାଦେ ଇଟା ଦେଖ, ଖରା କେତେ କଲାନ। ବସିନି ଇହାଦେ ଆରୁ ମୋବାଇଲ୍ ରଖୁଛେ, ମୋବାଇଲ୍ ବି ପଡ଼ିଯାଉଛି, କାଁ କରବ। ଇହାଦେ ଇନ ବସିନି ଆରୁ ଚାଲ ଟିକେ କିନି ଭଲ୍ ଲାଗୁଛି, ଥଣ୍ଡା ଲାଗୁଛି ବୋଲି ବାହାରେ ଟିକେ ଇନ ବାରି ଦ୍ୱାରେ ବସିନି, ଟିକେ ଭଲ୍ ଲାଗ୍ବା ବୋଇନି ବସିନି। ଆଉ ତୁନ୍ ବି ନାଇଁ ରାନ୍ଧବା ତାହେଲେ ମଟନ୍ ଆନିକରି ଆସିଛନ୍, ମଟନ୍ ଆନିକରି ଆସିଥିଲେ ହେଲେ କାଁ କରବ।
ଇହାଦେ ମୁଇଁ ଏଇଟା ORS ପିଇ ସାରିଲା ପରେ ଅଦାକେ ହେଟା କିନି ଛାଞ୍ଚି ଦଉଥିନି ଅଦା ଲେସୁନ୍ ଉଇଲ୍ କରି ବାଟବାର୍ ଲାଗି। ମସଲା ବନେଇ ବୁନା କରି ରଖିଥିସି ଆର୍ ଇମାନେ ପହଞ୍ଚି ଯାଏସନ୍, ଆଏସନ୍ ଆର୍ କହେସନ୍ ନି ରାନ୍ଧବାର୍ ତେଲେ ଏତେ ବେଲ୍ ବୋଲବେ। ଫିର୍ ହେତ୍କର କିନି ଉଠ ଯାଅ, ମୁଇଁ ରାନ୍ଧିଦେମି ବୋଲବେ, ତାପରେ ରାନ୍ଧବେ। ଚିକେନ୍, ମଟନ୍, ମାଛ୍ ଏନ୍ତା ଜିନିଷ୍ ରାନ୍ଧବାର୍ ଥି କେନେ ପାର ରାନ୍ଧୁଥିବ ବୋଲେ ବି କହେବେ ଯେ ମୁଇଁ ରାନ୍ଧମି, ତୁମେ ଯାଅ ବୋଲିକରି। ଆଉ ଅଲଗା ତୁନ୍ ଶାଗ୍ ହେତେ ନାଇଁ ଜାନନ୍, କଞ୍ଚା ତୁନ୍ ଶାଗ୍ ତ ପିଲାମାନେ ହେତେ ନାଇଁ ଜାନନ୍, ହେ ତୁନ୍ ଶାଗ୍ ମାନେ ନାଇଁ ରାନ୍ଧନ୍। ଯେନ୍ଟା ମାନେ ଜାନସନ୍ ସବୁ କିନି ରାନ୍ଧସନ୍ ନ ତାକନୁ। ଆଉ ମଟନ୍ଟା ବି ଲାଗିନି ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ରାନ୍ଧିଥିଲେ। ମତେ କହୁଥିଲେ ଯେ କିନି ମଟନ୍ ମୁଇଁ ରାନ୍ଧିଛେଁ ବୋଇଲେ କିନି ଆଜି ଭଲ୍ ଲାଗ୍ବା ଦେଖବ ବୋଲିକରି, ଏତେ ଭଲ୍ ବି ଲାଗୁଥିଲା। ଆଉ ଏନ୍ତା ମାସେ କେନ୍ତା ଯେ ଉଇଲ୍ ମାନେ କିନି ବହୁତ କୁହି ଯାଉଛି, ଅସ୍କଟ ଲାଗୁଛେ ଉଇଲ୍ ମାନେ ନି ସଫା କଲେ, କୁହି ଯାଉଛେ ଉଇଲ୍ ମାନେ। ବର୍ଷା ମାସର ଲାଗି ବର୍ଷା ଏନ୍ତା ଟିକେ ଟିକେ ବର୍ଷା ଦେଇ ଦଉଛେ ଆର୍ ଉଇଲ୍ ମାନେ କନ୍ଦଲି ଯାଉଛେ, ହେନ୍ତା ହେଇଯାଉଛେ। ମୁଇଁ ଏଇଟା କଥା ହଉଥିନି, ତାପରେ ଇଆଡ଼େ କିନି କଲ୍ କଲ୍ ହଉଥିଲି କିନି ସେଥିର୍ ଆବାଜ ଆସୁଥିଲା, ସେଥିର୍ଲାଗି ମ୍ୟୁଟ୍ କରିଦେନି। ଆରୁ ଫିର୍ ମୁଇଁ ଇହାଦେ ଭଏସ୍ ଓଭର୍ ଦଉଛେଁ। କେନ୍ତା ହେଇଯାଇଥିଲା ଦେଖୁନ୍, ହେନ୍ତା ହେଇଯାଉଛେ ସବୁ ଉଇଲ୍ ମାନେ, ବହୁତ ଖରାପ ହେଇଯାଉଛେ। ଆରୁ ବଜାର ଯାଇଥିଲୁ ଯେ ତ ତୁନ୍ ଶାଗ୍ ଯେତେ ରେଟ୍ କାଣା କହେବ। ଫିରି ଆନୁ ଭଲ୍ ତୁନ୍ ଶାଗ୍, ଖାଲି ଭେଣ୍ଡି ଗୁଡ଼ା ଆନୁ, ଉକୁଡ଼ ଦୁଇଟା, ପୋଟଲ ଦୁଇଟା ଆନୁ, ପନସ୍ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା ହେଲେ ପନସ୍ ଟିକେ ଆନୁ, ଆଉ ଝୁନଗା ଦୁଇଟା ଆନୁ, କଞ୍ଚା ମିର୍ଚା ହେତ୍କି ଆନିଛୁଁ। ଆରୁ ବଜାରରୁ ବି ପଲେଇ ଆନୁ। ଆରୁ ଆଲୁ ଉଇଲ୍ ଯେନ୍ଟା କିନି ଆମେ ଇନ ପାଖୁ ଆନସୁଁ ନ ଦୁକାନୁ, ବଜାରରୁ ନି ଆନୁ। ବଜାରରୁ ଯାହା ହେତେ ଦୂର ବିହମୁ ଯେ ଦୁକାନୁ ଏକା ଆନି ପଲାସୁଁ। ହେ ସମାନ ରେଟ୍ ଦୁକାନେ ବି ଆଉ ବଜାରରେ, ସେଥିର୍ଲାଗି ଦୁକାନୁ ଏକା ଆନସୁଁ। ହେତେ ଦୂର ଯାହା ବୁହିବ କିନି ଦୁକାନୁ ଆନଲେ କେନି ଅଛି। ଇ ଲେସୁନ୍ ଯେନ୍ଟା କିନି ଏଇଟା କିନି ଦେଖ, ଗୁଟେ ଲେସୁନ୍ କିନି ପୁରା କେତେ ବଡ଼ ଅଛି, ଉଇଲ୍ ଗୋଟେ ସାଙ୍ଗେ ସମାନ ହେନ୍ତା ବାଗିରଟା। ଗୋଟେ କଲି ଲେସୁନ୍ କିନି ହେନ୍ତା କେନ୍ଥି ଦେଲ୍ ଥି କେନ୍ଥି ପଡ଼ିଯିବ ବୋଇଲେ କିନି ବେଶୀ ହେଇଯିବା, ହେନ୍ତା ବାଗିର ଲେସୁନ୍ଟା ବଡ଼ ଲେସୁନ୍। ତୁନ୍ ରାନ୍ଧିଲେ ଏଇ ଲେସୁନ୍ କିନି ଭଲ୍ ଲାଗ୍ସି, ବରି ପାତଲଘଣ୍ଟା କରିକିନା। ଲେସୁନ୍ ନି ଥାଇ ବେଲେ ଏଇ ଲେସୁନ୍ ଦେଇ ଦଉଛେ। ବଜାର ଗଲେ ଆନମୁ ନ ବୋଲିକରି। ଦୁକାନେ କିନି ଛୋଟ ଲେସୁନ୍ ମାନେ ନି ମିଲେ ବଜାର ଗଲେ ତାଲି, ଦୁକାନ ମାନକେ ଏନ୍ତା ବଡ଼ ଲେସୁନ୍ ମାନେ ମିଲସି। ହେଲେ ଇ ଲେସୁନ୍ କିନି ବାଟିଲେ ଟିକେ କିନି ଭଲ୍ ନାଇଁ ଲାଗେ, ଆଉ ତୁନ୍ ରାନ୍ଧିଲେ ବାକି କିନି ଭଲ୍ ଲାଗ୍ସି ହେଲେ ଦେଇ ଦଉଛେ। ତାପରେ ବଜାରରୁ ଆନମୁ ନ ଛୋଟଟା ବଇନି, ଥରେ ଆନଲେ କିନି 4 ହପ୍ତା ଯାଏସି। ତାପରେ ଏନ୍ତା ଅଧା କେଜି କି ଏନ୍ତା ପାଏ ହେନ୍ତା ଆନି ପଲେଇଦେଲେ ଯାଏସିନ। ବେଶୀ ଟିକେ ନନଭେଜ୍ ହେଇଯିବା ବେଲେ କିନି ଜଲ୍ଦି ସରିଯାଏସି, ଆଉ ସାଧା ରାନ୍ଧିଲେ କିନି ଟିକେ ଜହ ଦିନ ଯାଏସି। ଇ ହପ୍ତା ତ ପୁରା ସାଧା ଏକା ଚଲବାନ। ଶୀତଳ ଷଷ୍ଠୀ ଅଛେ, ଶୀତଳ ଷଷ୍ଠୀ ସରିଲେ ରଜ ସଂକ୍ରାନ୍ତି, ସେଥିର୍ ଲାଗି କିନି ଇ ହପ୍ତା ସାରା ଏକା ସାଧା ଏନ, କିଛି ଖାଇବାର୍ ନାଇଁନ। ଖାଲି ଯାହା କିନି ପନିର୍ ଏନ୍ତା ନା ତୁନ୍ ଶାଗ୍ ବି କଞ୍ଚାଟା ମାନେ ରେଟ୍ ହେଇଛେ, ହେଲେ କିନି ଇହାଦେ କଞ୍ଚା ତୁନ୍ ଶାଗ୍ ଖାଇବାର୍ ଲାଗି ଇଚ୍ଛା ଲାଗ୍ବା। ଚାଲ ଫିର୍ କଥା ହେଇ ହେଇକରି ମୁଇଁ ସବୁ ଲେସୁନ୍ ହିଟେଇ ଦେନିନ।
ମୁଇଁ ରାନ୍ଧି ନି ପାରନି, ମାନେ କାମ କରୁ କାମ କେନ୍ ଯାଇଥିଲେ ଯେ ମୁଇଁ ଜାନି। ଏଲେ ଆର୍ ରାନ୍ଧୁଛନ୍ ଦେଖ। କାଣା ରାନ୍ଧୁଛ?
ମଟନ୍ ଦେଖ।
ଦିଶିଲା ଏଇ ଦେଖ ମଟନ୍।
ମଟନ୍।
ହଁ।
କେନ୍ତା ଅଛି ଦେଖ ତ?
ଭଲ ହେଇଛି। ଆଡ୍ରେସ୍ ପଠେଇଦିଅ ସମସ୍ତଙ୍କୁ, ଟିକେ ଟିକେ ଗୋଟେ ଗୋଟେ ପିସ୍ ପଠେଇଦେମି। ଗନ୍ଧିଗଲା ନ, ଯ ଟିକେ ଫ୍ୟାନ୍ ତଲେ ବସବ।
କେନ୍ତା ଅଛି କହେବ ହେଁ?
କେନ୍ତା ଲାଗୁଛି କହିମି ତ ଖାଇମି। ଦିଶୁଛି କେନ୍ତା ଭଲ ଦିଶୁଛି, ଖା ଖା ଲାଗୁଛି, ଖାଇବାର ଲାଗି ଇଚ୍ଛା ଲାଗଲା।
ମୁଇଁ ରାନ୍ଧଛି ନା, ମୁଇଁ ଯଦି ହାତ ପଡ଼ଲା।
କାଁ ବୋଲ ଏଥର କହିଲ?
ମୁଇଁ ଯଦି ରାନ୍ଧଲେ ଟେଷ୍ଟ ଲାଗବା।
ସତେ ବେଲେ ତୁମେ ରାନ୍ଧବ ନା, ମୁଇଁ ନାଇଁ ରାନ୍ଧି। ଟେଷ୍ଟ ଲାଗବାନି?
ଆଜି ରାନ୍ଧିମି ଖାଲି।
ଆରୁ?
କହେମି, ପ୍ରଶଂସା କାହିଁ କରସନ୍? ଭଲ୍ ନାଇଁ ଲାଗିଥିଲା ବି ଗଲା ତୁନ୍ ବେଲେ ସବୁଦିନ ଖାଇବାର୍ ଲାଗି ମିଲବା, ସେଥିର୍ଲାଗି ମୁଇଁ ବି ପ୍ରଶଂସା କରେ। ବଢ଼ିଆ ହେଇଛି।
ଛାଡ଼ି ଦେ, ଦେଖ। ଦେଖ। କାହିଁକି ଦେବା ଦେଖ।
ତୁମେ ରାନ୍ଧଛ, ତୁମେ ଦିଅ ପାଏନ୍, ମୁଇଁ ନାଇଁ କହିଯିମି।
ତୁନ୍ଟା ତ ଭଲ୍ ଦିଶୁଛେ, ଦେଖୁନ୍ କେତେ ଭଲ୍ ଦିଶୁଛେ। ବାକି ଖାଇଲେ କହେମା କେନ୍ତା ଲାଗୁଛେ ଯେ ଖାଇକରି। ଇହାଦେ ଯାଇକରି ମୁଇଁ ଭାତ ଭୁତି ବଢ଼େଇ କରି ରଖିଥିମି, ତାପରେ ଖାଇମା। ସେଥିର୍ଲାଗି ମୁଇଁ ପହେଲା ତୁନ୍କେ ଟିକେ ଗରମ ଅଛେ ତାହେଲେ ଇହାଦେ ଏକା ରାନ୍ଧ।
ତୁନ୍ କେନ୍ତା ଦିଶୁଛେ, ପୁରା ଭାତ ଥାଲି ଖାଇଦବ। ସାଇଡ଼୍ରେ ଅଛେ, ଫେର୍ ଆନିକରି ଖାଇମୁ। ଦୁଇ ଜଣ ଗୋଟେ ଗିନାରେ ବଢ଼େଇଛୁଁ, ଗୋଟେ ଥି ଖାଇମୁ।